ସମନ୍ୱୟ କମିଟି ବୈଠକ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବୈଠକ। ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା। ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହୋଇଛି। ଏଥର ରଥଯାତ୍ରାରେ ପ୍ରଥମ ଥର ପାଇଁ ଆକ୍ଟିଭ ହେବ ବଲ୍କ ମେସେଜିଂ ସର୍ଭିସ। ପ୍ରଥମ କରି ହେବ 3D mapping enable ସ୍ୱତନ୍ତ୍ର ଆପ୍। ତେବେ ଚଳାଚଳ କରିବ 400 ସ୍ୱତନ୍ତ୍ର ଟ୍ରେନ୍, ଅର୍ଥାତ୍ ପୁରୀକୁ 400 ସ୍ୱତନ୍ତ୍ର ଟ୍ରେନ୍ ଯୋଗାଇ ଦିଆଯିବ ରଥଯାତ୍ରାକୁ ଦୃଷ୍ଟିରେ ରଖି। ଆଉ ସଂକୀର୍ଣ୍ଣ ଗଳିକନ୍ଦିରେ ଡ୍ରୋନ୍ ସାହାଯ୍ୟରେ ପଡ଼ିବ ମଶା ତେଲ। ଆଉ ମୁତୟନ ରହିବେ 220 ପ୍ଲାଟୁନ୍ ଫୋର୍ସ, ଆଉ ବୃଦ୍ଧି ହେବ ପାର୍କିଂ ସଂଖ୍ୟା। ତେବେ 64 ସ୍ଥାନରେ ଲାଗିବ ଏଲଇଡି ସୂଚନା ବୋର୍ଡ, ଆଉ ମାସକ ପୂର୍ବରୁ ସିସିଟିଭି କ୍ୟାମେରା ଲାଗି ହେବ ଡ୍ରାଏ ରନ୍। ତେବେ ଆକ୍ଟିଭ ହେବ ସରାଇ ଆପ୍, ଆଉ କ୍ରାଇମ୍ ଫ୍ରି ହେବ ଶ୍ରୀକ୍ଷେତ୍ର। ଭକ୍ତଙ୍କ ପାଇଁ 5 ଲକ୍ଷର ବୀମା ରାଶି ବି ରହିବ। ତେବେ ବିଭିନ୍ନ ବିଭାଗ ସେମାନଙ୍କ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ, ଆଉ ରେଳ ଷ୍ଟେସନ ବାହାରେ 6ଟି ଅତିରିକ୍ତ ସ୍ଥାନରେ ରହିବ କାଉଣ୍ଟର। ସେହିପରି ଆଣ୍ଟି ଡ୍ରୋନ୍ ଟିମ୍, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ହେବେ। ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଅଧିକ ସଂଖ୍ୟାରେ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ପୁରୀରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ବୈଠକ ହୋଇଛି। ତ ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା କିପରି ପୁରୀରେ ରଥଯାତ୍ରା ସମୟରେ ଠିକ୍ ରହିବ, ଭିଡ଼ ନିୟନ୍ତ୍ରଣ କେମିତି କରାଯାଇପାରିବ, ସେ ବାବଦରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏଥିସହିତ ରଥଯାତ୍ରାରେ ପ୍ରଥମ ଥର ପାଇଁ ଆକ୍ଟିଭ ହେବ ବଲ୍କ ମେସେଜିଂ ସର୍ଭିସ, ଆଉ ପ୍ରଥମ କରି 3D mapping enable ସ୍ୱତନ୍ତ୍ର ଆପ୍ ବି ରହିବ, ଆଉ 400ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଗଡ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ବର୍ତ୍ତମାନ ଏ ସମନ୍ୱୟ କମିଟି ବୈଠକକୁ ନେଇ କଣ ଅଧିକ ସୂଚନା ରହିଛି? ବୈଠକରେ କଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ତା ସହିତ ଜୁନ 29 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ତାକୁ ନେଇକି ସ୍ୱତନ୍ତ୍ର ବୈଠକ ଆଲୋଚନା କରାଯାଉଛି। ବିଶେଷ ଭାବେ ଯଦି କହିବା ତେବେ କିଭଳି ଭାବେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହବ ଏବଂ କିଭଳି ଭାବେ ସେମାନେ ଆରାମରେ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଯଦି ରେଳ ବିଭାଗ କଥା କହିବା ତେବେ 400 ଯୋଡ଼ା 400ଟି ଟ୍ରେନ ଚଳାଚଳର ବ୍ୟବସ୍ଥା ରହୁଛି ଏବଂ ତା ସହିତ ଯଦି କହିବା ତେବେ ଭକ୍ତମାନଙ୍କ ସୂଚନା ପାଇଁ ମଧ୍ୟ ଗୋଟେ ଆପ୍ କରାଯାଉଛି, ଯୋଉ ଆପ୍ରେ ଭକ୍ତମାନେ ସୂଚନା ପାଇବେ। ପ୍ରାୟ 30ରୁ ଅଧିକ ଏଲଇଡି ବୋର୍ଡ ରହୁଛି, ସୂଚନା ବୋର୍ଡ ରହୁଛି ବିଭିନ୍ନ ଜାଗାରେ, ସେମାନେ ତାର ସୁବିଧା ପାଇପାରିବେ। ଏବଂ ତା ସହିତ ଯଦି ତେବେ ମେଡିକାଲ ବ୍ୟବସ୍ଥା କହିବା କି ମେଡିକାଲରେ ଯେଭଳି ରହିଛି, ପ୍ରାୟ 8ଟି ଅସ୍ଥାୟୀ ମେଡିକାଲ କରାଯିବ ବଡ଼ଦାଣ୍ଡରେ, ଯେମିତି କୌଣସି ଭକ୍ତ ବା କୌଣସି ଅସୁସ୍ଥ ହେଲେ ତୁରନ୍ତ ସେ ଅସ୍ଥାୟୀ ମେଡିକାଲକୁ ନିଆଯିବ। ଏବଂ ତା ସହିତ ପ୍ରାୟ 9 ଦିନ ଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ ପ୍ଲାନ ମଧ୍ୟ କରାଯାଉଛି। 8ଟି ଜାଗାରେ ସ୍ୱତନ୍ତ୍ର ଟ୍ରାଫିକର ବ୍ୟବସ୍ଥା ରହିଛି ଏବଂ ବଡ଼ଦାଣ୍ଡରୁ ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ 28ଟି ଇଭାକୁଏସନ ପଏଣ୍ଟ କରାଯାଇଛି। 200ଟି କ୍ୟାମେରା ପୋଲିସ ପକ୍ଷରୁ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଛି 200ଟି, ଯାହାକି ଲାଇଭ ଷ୍ଟ୍ରିମିଂ ମଧ୍ୟ କରିପାରିବ, ସେମାନେ ଜାଣିପାରିବେ। ତେଣୁ ଯେତେବେଳେ ଗତ ଥର ଯେମିତି ରଥ ଲାଗିଗଲା ପରେ ବ୍ୟବସ୍ଥା ପୁରା ସ୍କେଲିଟନ ହେଇଯାଇଥିଲା ବା ସ୍ଥାଣୁ ହେଇଯାଇଥିଲା, ତାପରେ ସମସ୍ତେ ଆରାମ ନେଇଯାଇଥିଲେ। କିନ୍ତୁ ଏଥର ପୁରା ସମସ୍ତେ ସଜାଗ ରହିବେ। ରଥ ଲାଗିବା ଠାରୁ ଆରମ୍ଭ କରି ମହାପ୍ରଭୁ ରଥରୁ ଓହ୍ଲେଇ ପହଣ୍ଡି ହେଲା ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିରରେ ରହିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ପୁରା କଣ୍ଟିନ୍ୟୁ କରିବ। ସମସ୍ତ ଅଧିକାରୀ ମାନେ ଏଥିପାଇଁ ଉତ୍ତରଦାୟିତ୍ୱ ରହିବେ। ତେଣୁ ତାପରେ ପୁରା ଫୋକସ କରାଯାଇଛି, ଯେମିତି ଗତ ଥର ଭଳି ଏଥର ଯେମିତି କୌଣସି ତ୍ରୁଟି ନ ହୁଏ, ତାପରେ ଦିଆଯାଇଛି ଗୁରୁ ଦାୟିତ୍ୱ। ଏବଂ ବିଶେଷ ଭାବରେ ଏଥର ଜାନୁଆରୀ ମାସରୁ ଏଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ତାକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା କି ଏଥର ପୁରା ସଜାଗ ଅଛନ୍ତି ସରକାର। କାରଣ ସ୍ୱାସ୍ଥ୍ୟ କଥା ଯଦି କହିବା ପରେ 10ଟି ଆଇସିୟୁ ରହିଛି ଏବଂ 10ଟି ଟ୍ରମା କେୟାର ରହିଛି ଏବଂ ଜୁନ 25ରୁ ଜୁଲାଇ 27 ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନେ ପୁରା ଡ୍ୟୁଟିରେ ରହିବେ ଏବଂ ତା ସହିତ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ 5ଟି ଆମ୍ବୁଲାନ୍ସ ଆଦି ରହିବ। ଏବଂ ଯାହା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗୋଟେ ସୂଚନା ଦେଲେ, ଯେହେତୁ ପୁରୀରେ ଗୋଟେ ବର୍ନ ୟୁନିଟର ଆବଶ୍ୟକତା ଥିଲା, ସେଥିପାଇଁ ଆଗାମୀ ଆର ବର୍ଷ ରଥଯାତ୍ରା ପୂର୍ବରୁ ପୁରୀରେ ଏକ ବର୍ନ ୟୁନିଟ ପୁରୀ ମେଡିକାଲ କଲେଜରେ ତାହା ଖୋଲି ସାରିଥିବ, ଲୋକମାନେ ମଧ୍ୟ ତାର ସୁବିଧା ପାଇବେ। ତେଣୁ ସରକାର ଏଥର ରଥଯାତ୍ରାକୁ ପୁରା ଫୋକସ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଡା ନିର୍ଦ୍ଦେଶ ରହିଛି, ସବୁ ଅଧିକାରୀ, ସବୁ ବିଭାଗ ଗୁଡିକ ମଧ୍ୟ କୌଣସି ଅବହେଳା କରିବେ ନାହିଁ, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, ସେଥିପାଇଁ କଡା ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନ୍ତିମ ସମନ୍ୱୟ ବୈଠକ ହେବ, ଯୋଉଥିରେ କି ବିଭିନ୍ନ ବିଭାଗକୁ ଯୋଉ ଡେଡଲାଇନ ଦିଏ ସେମାନେ ତା କାର୍ଯ୍ୟ କରିବେ ଏବଂ ଚଳିତ ବର୍ଷ ଘୋଷଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୁରା ବିଭାଗ ମନ୍ତ୍ରୀ ସ୍ତର ଏବଂ ସଚିବ ସ୍ତରୀୟ ମଧ୍ୟ ପୁରା ପ୍ରସ୍ତୁତି ଜୋରସୋର କରିଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଯେ ଏଥର ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ଯୋଉ କୁହାଯାଉଛି ଯେ ପ୍ରଥମ ଥର ପାଇଁ ଆକ୍ଟିଭ ହେବ ବଲ୍କ ମେସେଜିଂ ସର୍ଭିସ, ଏ ସର୍ଭିସ କଣ, ବର୍ତ୍ତମାନ ଲାଭ ମିଳିବ ଏହାଦ୍ୱାରା?
ଦେଖନ୍ତୁ, ଏଥିରେ ସୂଚନା ରହିବ କି ଯୋଉ ଭକ୍ତମାନେ, ଯେମିତି ଆମେ କୁମ୍ଭମେଳାର ଷ୍ଟ୍ରାଟେଜି କହିବା କି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକୁ ଆସୁଛନ୍ତି, ଯଦି ଟ୍ରାଫିକ ଫ୍ଲୋ ଅଧିକା ରହିଛି ସେମାନଙ୍କୁ ମେସେଜ ଯିବ କିଭଳି ଭାବରେ ସେମାନେ ନିକଟସ୍ଥ ପାର୍କିଂ ଜାଗାରେ ସେମାନେ ଗାଡି ରଖିପାରିବେ ବା ଟିକେ ଅପେକ୍ଷା କରିପାରିବେ, ବା ଯଦି ଏଇ ରୁଟ୍ ଗୁଡିକ ଜାମ୍ ରହିଛି ସେମାନେ ଅନ୍ୟ କୋଉ ରୁଟ୍କୁ ଡାଇଭର୍ସନ କରିପାରିବେ। ସେ ସମସ୍ତ ତଥ୍ୟ ଏକ ଆପ୍ଲିକେସନ ମଧ୍ୟ ରହିଛି, ତା ଦେହରେ ସେ ଆପ୍ଲିକେସନ ମଧ୍ୟ ଜାଣିପାରିବେ, ବଲ୍କ ମେସେଜରେ ମଧ୍ୟ ସେମାନେ ଅବଗତ ହେଇପାରିବେ ଏବଂ ତା ସହିତ ଯୋଉ ଏଲଇଡି ବୋର୍ଡ ରହିଛି ତା ମଧ୍ୟ ଅବଗତ ହେଇପାରିବେ। କାରଣ ଆମେ ଜାଣିଛେ କି ଗତ ଥର ଆପଣ ଦେଖୁଥିବେ ଯେମିତି ରଥ ଲାଗିଗଲା ପରେ ରାତିରେ ପହୁଡ ହେଇଗଲା, କିନ୍ତୁ ଅନେକ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥିଲା, ସମସ୍ତେ ରଥ ପାଖରେ ଭିଡ ଜମିଥିଲେ, ତେଣୁ ଦଳା ଚକଟା ହେଲା ବା ତିନି ଜଣ ଲୋକ ମୃତ୍ୟୁବରଣ କଲେ।
ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ ସମସ୍ୟାକୁ କେମିତି ଠିକରେ ନିୟନ୍ତ୍ରଣ କରାଯାଇ ପାରିବ ଇଏ ଫୋକସରେ ରହିଛି, ଯୋଉଥିପାଇଁ କି ବଲ୍କ ମେସେଜିଂ ସର୍ଭିସ ସହିତ 3D mapping enable app ମଧ୍ୟ ବର୍ତ୍ତମାନ ପ୍ରଥମ ଥର ପାଇଁ ଆକ୍ଟିଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼େଇଥିଲା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।